କେନ୍ଦ୍ର ସରକାରଙ୍କର ବଡ଼ ଘୋଷଣା। ଏବେ ଭାରତରେ ମାତ୍ର 15 ଟଙ୍କାରେ ମିଳିବ ପେଟ୍ରୋଲ। ଗାଡ଼ି ଚାଳକଙ୍କୁ ମିଳିଲା ବଡ଼ ଆଶ୍ୱସ୍ତି। ପେଟ୍ରୋଲ ଦରଠାରୁ ଏବେ ପନିପରିବା ଦର ଆକାଶ ଛୁଆଁ। 300 ଟଙ୍କାରେ ବ୍ୟାଗ୍ ଫୁଲ୍ ହେଉନାହିଁ। ଆଉ ଏହାରି ଭିତରେ ଲୋକଙ୍କୁ ଆଶ୍ୱସ୍ତି ଦେଇଛି ପେଟ୍ରୋଲ ଖବର, ଯାହା ସମସ୍ତଙ୍କୁ ଖୁସି କରାଇ ଦେଇଛି। ଆଗକୁ ଆଉ ପେଟ୍ରୋଲ ପାଇଁ ଏତେ ହନ୍ତସନ୍ତ ହେବାକୁ ପଡ଼ିବ ନାହିଁ। ଗାଡ଼ିରେ ଏବେ ସବୁବେଳେ ପେଟ୍ରୋଲ ଫୁଲ୍ ହୋଇ ରହିବ, କାରଣ ବହୁତ କମ୍ ଦରରେ ମିଳିବ ପେଟ୍ରୋଲ, ଯାହା ଆପଣ କେବେ ବି ହେଲେ ବିଶ୍ୱାସ କରିନଥିବେ, ଯାହାକୁ ସଫା ସଫା ପୁରା ଭାରତକୁ ଶୁଣାଇ ଦେଇଛନ୍ତି କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। ଏବେ ଭାରତରେ ମାତ୍ର 15 ଟଙ୍କାରେ ମିଳିବ ପେଟ୍ରୋଲ। ଆପଣଙ୍କ ଆଶାଠାରୁ ବହୁତ ଗୁଣରେ କମିଯିବ ପେଟ୍ରୋଲ ଦର। ଆଉ ପେଟ୍ରୋଲ ପାଇଁ ଆପଣଙ୍କୁ କେବେ ହେଲେ ହନ୍ତସନ୍ତ ହେବାକୁ ପଡ଼ିବ ନାହିଁ। ମନ ଖୁସିରେ ଆପଣ ଆପଣଙ୍କ ଟାଙ୍କିରେ ପୁରା ଫୁଲ୍ କରି ପେଟ୍ରୋଲ ଭରିପାରିବେ। ଆପଣଙ୍କୁ ଏସବୁ ଅବିଶ୍ୱାସ ଲାଗୁଥାଇପାରେ, କିନ୍ତୁ ଏହା ପୁରା ସତ। ଏବେ ଆପଣମାନେ ଭାବୁଥିବେ, 104 ଟଙ୍କାରୁ କେମିତି 15 ଟଙ୍କାକୁ ପେଟ୍ରୋଲ ଦର ପଳେଇ ଆସିବ? ଦେଶ ସ୍ୱାଧୀନ ହେଲାଠାରୁ ତ ଏମିତି କେବେ ହୋଇପାରିନଥିଲା, କିନ୍ତୁ ଏବେ ହୋଇଯିବ। ହଁ ଆଜ୍ଞା, କେନ୍ଦ୍ର ସରକାର ଏନେଇ ବାହାସ୍ଫୋଟ ମାରିନାହାନ୍ତି, କେନ୍ଦ୍ର ମନ୍ତ୍ରୀ ମିଛ କହିନାହାନ୍ତି, ସେ ପୁରା ସତ କଥା କହିଛନ୍ତି। ଏମିତି ହେଲେ ଭାରତରେ ମିଳିବ ମାତ୍ର 15 ଟଙ୍କାରେ ପେଟ୍ରୋଲ। ନୀତିନ ଗଡ଼କରୀ ଉଦୟପୁର ବିଭାଗର ପ୍ରତାପଗଡ଼ ଜିଲ୍ଲାରେ ଏକ ସାଧାରଣ ସଭାରେ ଏମିତି କିଛି ସୂଚନା ଦେଇଛନ୍ତି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ସେ କହିଛନ୍ତି କି ବର୍ତ୍ତମାନ କୃଷକ କେବଳ ଖାଦ୍ୟ ଯୋଗାଇବେ ନାହିଁ, କୃଷକମାନେ ଏବେ ଶକ୍ତି ଯୋଗାଣକାରୀ ହେବେ। କୃଷକମାନେ ଇଥାନଲ ଓ ସୌର ଉର୍ଜା ଉତ୍ପାଦନ କରି ପୁରା ଦେଶକୁ ଶକ୍ତି ଯୋଗାଇବେ। ଆଗକୁ ଟୟୋଟା କମ୍ପାନୀର ଗାଡ଼ି ବଜାରକୁ ଆସିବାକୁ ଯାଉଛି, ଯେଉଁ ଗାଡ଼ି ଚାଷୀଙ୍କ ଦ୍ୱାରା ତିଆରି ହୋଇଥିବା ଇଥାନଲରେ ଚାଲିବ। ତେବେ ଯଦି ଭାରତରେ 60% ଇଥାନଲ ଏବଂ 40% ବିଦ୍ୟୁତରେ ଗାଡ଼ି ଚାଲେ, ତେବେ 15 ଟଙ୍କାରେ ଭାରତରେ ମିଳିବ ପେଟ୍ରୋଲ। ତେବେ ଏହି ଇଥାନଲ ପ୍ରକଳ୍ପରୁ 16 ଲକ୍ଷ କୋଟି ଆମଦାନୀ ହେବ, ଆଉ ସେହି ଟଙ୍କା ସବୁ କୃଷକଙ୍କ କାମରେ ଲାଗିବ ବୋଲି କହିଛନ୍ତି ନୀତିନ ଗଡ଼କରୀ। ସେ ଆହୁରି ମଧ୍ୟ କହିଛନ୍ତି କି ବାହନ ଉଦ୍ୟୋଗ କାରବାରକୁ ଦୁଇଗୁଣିତ କରି 15 ଲକ୍ଷ କୋଟି କରିବା ସରକାରଙ୍କ ଲକ୍ଷ୍ୟ ରହିଛି। ଯଦି ଆପଣମାନେ ଆଗାମୀ ନିର୍ବାଚନରେ ବିଜେପିକୁ ବିପୁଳ ପରିମାଣରେ ଜିତାନ୍ତି, ତେବେ ଏ ସ୍ୱପ୍ନ ପୂରଣ ହୋଇପାରିବ। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।